ପ୍ରତିଶ୍ରୁତିର ପାହାଡ଼ ଉପରେ ଛିଡ଼ା କରି ଧୋକା ଦେଲା କମ୍ପାନୀ। କମ୍ପାନୀକୁ ଜମି ଦେଇ ବିସ୍ଥାପିତ କାନ୍ଦୁଛନ୍ତି। ନିଜ ସ୍ୱାର୍ଥ ପାଇଁ କମ୍ପାନୀ ଦେଲା ବିସ୍ଥାପିତଙ୍କୁ ଦୁଃଖ। ପ୍ରଥମେ କମ୍ପାନୀ ନିଜ ସ୍ୱାର୍ଥ ହାସଲ କରିବା ପାଇଁ ଲୋକଙ୍କୁ ପ୍ରତିଶ୍ରୁତିର ବର୍ଷା କରିଲା, ବଡ଼ ବଡ଼ ସ୍ୱପ୍ନ ଦେଖାଇଲା। ଆଉ ସ୍ୱାର୍ଥ ପୂରଣ ହେବା ପରେ କମ୍ପାନୀ ବିସ୍ଥାପିତଙ୍କୁ ଧୋକା ଦେଇ ମାଲେମାଲ ହେଲା। ଜାଗା ଦେଲା କମ୍ପାନୀ, ଅନେକ ସୁବିଧା ଦେଲା ବୋଲି ସ୍ୱପ୍ନ ରାଇଜରେ ଲୋକଙ୍କୁ ବୁଲାଇଲେ। ଜାଗା ଦେଲେ କମ୍ପାନୀ, ଜାଗା ଦେଇଥିବା ଲୋକଙ୍କର କୌଣସି ସମସ୍ୟା ହେବ ନାହିଁ ବୋଲି ପ୍ରତିଶ୍ରୁତି ଦେଲା। ହେଲେ ସ୍ୱାର୍ଥ ସରିଗଲା ପରେ କମ୍ପାନୀର ପ୍ରତିଶ୍ରୁତି ପାଣିରେ ମିଳାଇଗଲା। ଜାଗା ଦେଇ ଏବେ ଭୋ ଭୋ ହୋଇ କାନ୍ଦୁଛନ୍ତି ବିସ୍ଥାପିତ। ନା କମ୍ପାନୀ କର୍ତ୍ତୃପକ୍ଷ ଗୁହାରି ଶୁଣୁଛନ୍ତି, ନା ହିଁ ପ୍ରଶାସନ। ଏବେ ସତେ ଯେମିତି ବିସ୍ଥାପିତ ଏକଦମ ଭାବରେ ଭାଙ୍ଗି ପଡ଼ିଛନ୍ତି। କମ୍ପାନୀ ଶାଗ ମାଛ ଦରରେ ଜମି ନେଇ ଠକି ଦେଇଛି, ପ୍ରଶାସନ ବି କିଛି ଶୁଣୁନି। ଏବେ ବିସ୍ଥାପିତମାନେ ଆଖିରୁ ଲୁହ ଝରାଇ ନିଜ ଭାଗ୍ୟକୁ ନିନ୍ଦା କରୁଛନ୍ତି। ହଁ ଆଜ୍ଞା, କମ୍ପାନୀ ହାତକୁ ଭିଟାମାଟି ଟେକି ଦେଇ ଲୁହ ପିଉଛନ୍ତି ବିସ୍ଥାପିତ। 2006 ମସିହାରୁ କମ୍ପାନୀ ଦ୍ୱାରା ବିସ୍ଥାପିତ ହୋଇ ଅଭିଶପ୍ତ ଜୀବନ ଜିଉଛନ୍ତି ଚମ୍ପୁଆ ଉପଖଣ୍ଡର କିତାବେଡ଼ା, ଦେଓଝର ଓ ସିଆଲଜୋଡ଼ା ଗ୍ରାମବାସୀ। 2006 ମସିହାରେ କମ୍ପାନୀ ଜମି ଅଧିଗ୍ରହଣ ବେଳେ ମିଠା ମିଠା ପ୍ରତିଶ୍ରୁତି ଦେଇଥିଲା। ହେଲେ ଏବେ କମ୍ପାନୀ ହେବାର 18 ବର୍ଷ ପରେ ବି ବିସ୍ଥାପିତଙ୍କ ସାମାନ୍ୟ ସ୍ୱାର୍ଥ ପୂରଣ ହୋଇନି। 2006 ମସିହାରେ ଚମ୍ପୁଆ ଉପଖଣ୍ଡର ଦେଓଝରଠାରେ ଜିନ୍ଦଲ ଷ୍ଟିଲ୍ ଏକ କାରଖାନା ପାଇଁ ଜମି ଅଧିଗ୍ରହଣ କରିଥିଲା। ଦେଓଝର ପଞ୍ଚାୟତର କିତାବେଡ଼ା, ସିଆଲଜୋଡ଼ା ଓ ଦେଓଝର ଗ୍ରାମର ଜନସାଧାରଣଙ୍କୁ ଯେତେବେଳେ ମିଠା ମିଠା ପ୍ରତିଶ୍ରୁତି ଦେଇ ଶାଗ ମାଛ ଦରରେ ତାଙ୍କ ଭିଟାମାଟି ନେବା ପରେ ଏବେ ପ୍ରତିଶ୍ରୁତିରୁ ଓହରି ଯାଇଥିବାରୁ ଏବେ ଜମି ଦେଇ ସର୍ବହରା ହୋଇଛନ୍ତି ଏଠାକାର ବିସ୍ଥାପିତ। ଜମି ଅଧିଗ୍ରହଣ ବେଳେ ଦେଇଥିବା ପ୍ରତିଶ୍ରୁତି ମଧ୍ୟରେ ବିସ୍ଥାପିତ ବେକାର ଯୁବକ ଯୁବତୀଙ୍କୁ କମ୍ପାନୀରେ ନିଯୁକ୍ତି ସୁଯୋଗ, ବିସ୍ଥାପିତଙ୍କୁ ଜମି, ବିସ୍ଥାପିତଙ୍କ ପିଲାଛୁଆକୁ ଉତ୍ତମ ଶିକ୍ଷା ବ୍ୟବସ୍ଥା, ସ୍ୱାସ୍ଥ୍ୟ, ବିସ୍ଥାପିତ କଲୋନୀର ମୌଳିକ ସୁବିଧା ଆଦି ପ୍ରତିଶ୍ରୁତିକୁ କମ୍ପାନୀ ଏବେ ଅଣଦେଖା କରି ଚାଲିଛି। ଯାହାଫଳରେ ସବୁଆଡ଼ୁ ନିରାଶ ହୋଇ ଚମ୍ପୁଆ ଉପଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଥିଲେ ବିସ୍ଥାପିତ। ବିସ୍ଥାପିତ ଠିକା କର୍ମଚାରୀଙ୍କୁ କମ୍ପାନୀରେ ସ୍ଥାୟୀ ନିଯୁକ୍ତି, ଆବଶ୍ୟକୀୟ ବେଳେ କୌଣସି କାରଣ ନଥାଇ କମ୍ପାନୀରେ କାର୍ଯ୍ୟ କରୁଥିବା ବିସ୍ଥାପିତଙ୍କୁ ଛଟେଇ କରିଥିବା କର୍ମଚାରୀଙ୍କୁ ପୁନଃନିଯୁକ୍ତି, ବିସ୍ଥାପିତଙ୍କୁ ଲିଜ୍ ଦିଆଯାଇଥିବା ଜମିଗୁଡ଼ିକର ପଟ୍ଟା ପ୍ରଦାନ, ବିସ୍ଥାପିତ ପରିବାରର ପିଲାମାନଙ୍କୁ କମ୍ପାନୀର ବିଦ୍ୟାଳୟଗୁଡ଼ିକରେ ଶିକ୍ଷାଦାନର ବ୍ୟବସ୍ଥା, କମ୍ପାନୀରେ ନିଯୁକ୍ତି ପାଇଥିବା ବିସ୍ଥାପିତଙ୍କ ମୃତ୍ୟୁ ପରେ ତାଙ୍କ ପୁଅ ଓ ଝିଅଙ୍କୁ ନିଯୁକ୍ତି ସୁଯୋଗ, ବିସ୍ଥାପିତ କଲୋନୀଗୁଡ଼ିକରେ ଡିସ୍ପେନ୍ସାରୀରେ ସ୍ୱାସ୍ଥ୍ୟ ସେବା ମିଳୁନଥିବାରୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା, ବିସ୍ଥାପିତଙ୍କୁ ଆମ୍ବୁଲାନ୍ସ ସେବା, ବିସ୍ଥାପିତ ଗ୍ରାମଗୁଡ଼ିକର ପାରିପାର୍ଶ୍ୱିକ ଉନ୍ନତି ପରି 11 ଦଫା ଦାବି ନେଇ ଚମ୍ପୁଆ ଉପଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିବା ସହିତ ଏହି ଦାବି ପୂରଣ ନ କଲେ କମ୍ପାନୀ ବାହାରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣା ଦେବା ଓ କମ୍ପାନୀ ଗେଟ୍ରେ ଚାବି ପକାଇବା ଚେତାବନୀ ପରେ ଚମ୍ପୁଆ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ କମ୍ପାନୀ କର୍ତ୍ତୃପକ୍ଷ ଓ ବିସ୍ଥାପିତଙ୍କ ମଧ୍ୟରେ ଏକ ବୈଠକ ଉପଜିଲ୍ଲାପାଳଙ୍କ ଉପସ୍ଥିତିରେ ଆୟୋଜିତ ହୋଇଥିଲା। ଏହି ବୈଠକରେ କମ୍ପାନୀ କର୍ତ୍ତୃପକ୍ଷ ସହିତ 300ରୁ ଉର୍ଦ୍ଧ୍ୱ ବିସ୍ଥାପିତ ଉପସ୍ଥିତ ଥିଲେ। ତେବେ ବୈଠକରେ ବିସ୍ଥାପିତଙ୍କ ଦାବିକୁ ଗ୍ରହଣ କରିବାରେ କମ୍ପାନୀର ଟାଳଟୁଳି ନୀତି ଅବଲମ୍ବନ କରିବା ପରେ ଏହାକୁ ନେଇ ଅସନ୍ତୋଷ ମଧ୍ୟ ଦେଖିବାକୁ ମିଳିଥିଲା। ବିସ୍ଥାପିତ ଗ୍ରାମବାସୀଙ୍କ ଅସନ୍ତୋଷ ଘଟଣାର ରୂପ ନେବାର ଆଶଙ୍କା ଥିବାରୁ କାର୍ଯ୍ୟାଳୟ ପରିସରରେ ପୋଲିସ ପହଞ୍ଚିବା ସ୍ଥିତି ମଧ୍ୟ ଉପୁଜିଥିଲା। ଅନ୍ୟପଟେ ଏନେଇ କମ୍ପାନୀ ତରଫରୁ ଆସିଥିବା ଅଧିକାରୀ ଆଶିଷ ରଞ୍ଜନ ମହାନ୍ତି ଗଣମାଧ୍ୟମକୁ ମୁଁ କୌଣସି ମତ ଦେବା ପାଇଁ ଅଥରିଟି ନୁହେଁ କହି ଏଡ଼ାଇ ଦେଇଥିଲେ। ତେବେ ଏହି ଘଟଣା କମ୍ପାନୀ ବିରୋଧରେ ପୁଞ୍ଜୀଭୂତ ଅସନ୍ତୋଷ ଖୁବ୍ ଶୀଘ୍ର କମ୍ପାନୀ ଓ ପ୍ରଶାସନର ମୁଣ୍ଡ ବଥା କାରଣ ସାଜିବା ସୃଷ୍ଟି କରିଦେଇଛି। ଆଗକୁ ବିସ୍ଥାପିତଙ୍କ ଅସନ୍ତୋଷ କମ୍ପାନୀ ଉପରେ ମହଙ୍ଗା ପଡ଼ିପାରେ ବୋଲି ଚର୍ଚ୍ଚା ଜୋର ଧରିଛି।
ଆସିଥିଲେ କାହିଁକି ଆଜ୍ଞା?
ମୋତେ ଆମକୁ ସବ୍ କଲେକ୍ଟର ଡାକିଥିଲେ।
ସେଇଟା କୁହନ୍ତୁ। କମ୍ପାନୀ ଆପଣ କ'ଣ ପାଇଁ ପଠେଇଥିଲା? କମ୍ପାନୀ ଆପଣ କ'ଣ ପାଇଁ ପଠେଇଥିଲା?
ସବ୍ କଲେକ୍ଟର ଡାକିଥିଲେ।
ନାଇଁ, ଆପଣ ଓପିନିଅନ୍ ଦିଅନ୍ତୁ।
ସବ୍ କଲେକ୍ଟର ଡାକିଥିଲେ, ଆମେ ଆସିଥିଲୁ। ତେଣୁ ଆମେ ଆସିଥିଲୁ, ସବ୍ କଲେକ୍ଟର ଡାକିଥିଲେ। ମୁଁ କିନ୍ତୁ ଅଥରାଇଜ୍ ନୁହେଁ ମିଟିଂ ଡାକିବା ପାଇଁ। ଯାହା ଆମକୁ ପ୍ରୋବ୍ଲେମ୍ କହିଲେ ଆମକୁ, ଆମେ ସେଇଟା ଶୁଣିଲୁ। ଗ୍ରାମବାସୀମାନେ ବସିଥିଲେ, କମ୍ପାନୀ ତରଫରୁ ମୁଁ ଆସିଥିଲି।
20 ବର୍ଷ ହେଲା।
ଫାଇନାଲ୍ ଯାହା ଆମ ପ୍ରୋସିଡ଼ିଂ, ଯେଉଁମାନେ ଯେଉଁମାନେ ପ୍ରୋସିଡ଼ିଂ, ଯେଉଁଟା ପ୍ରୋସିଡ଼ିଂ କରିବେ, ସେ ଅନୁସାରେ ସେ ଆଉ ଥରେ ମିଟିଂ ଡାକି ସମସ୍ତଙ୍କୁ କହିବେ।
ଲୁହ ପିଉଛନ୍ତି। କମ୍ପାନୀ ଆପଣଙ୍କର ଗୁରୁତ୍ୱ ନାଇଁ, 20 ବର୍ଷ ହେଲାଣି ବିସ୍ଥାପିତ ମାନେ ଲୁହ ପିଉଛନ୍ତି।
ସେ ସମ୍ବନ୍ଧରେ ମୁଁ କହିପାରିବିନି। ସେଇ ପାଇଁ ସବ୍ କଲେକ୍ଟର ଡାକିଥିଲେ ମିଟିଂ।
ଆପଣ ଆସିଛନ୍ତି ଯେହେତୁ ତାଙ୍କର ଅଥରିଟି ହିସାବରେ।
ଘର କିତାବଡ଼ା କଲୋନୀ।
କ'ଣ ଆଜି ଆସିଥିଲ ଏଇ ସବ୍
ଆଜି ଆସିଥିଲୁ କାହିଁକି, ମୋର ସ୍ୱାମୀ ମରିଯାଇଛି 5 ବର୍ଷ ହେଲାନି ହେଲା। ସିଏ ଆଜି ଦେବି କାଲି ଦେବି ବୋଲି ଚାକିରି ଦେଲାନି। ସେଠୁ ନାଇଁ, ଯେତିକି ଲୋକେ ଦେଇଛି, ବଦଳି ଚାକିରି ଦେଇଛି, ଆଉ ଏଲାଉ ନାହିଁ ବୋଲି କହୁଛି ସିଏ ପୁଅମାନଙ୍କୁ। ତ ସବୁ ଆମେ ସେଥିପାଇଁ ଆମେ ଯେତେ ତିନିଟା କଲୋନୀ କମ୍ପାନୀ ଦେଇଛି, ସବୁ ଏକତା ହେଇକରି ଆମର ପୁଅମାନଙ୍କୁ ଚାକିରି ମିଳୁ। ଆମର ନାତି ନାତୁଣୀ ନ ମିଳିଲେ ନ ମିଳୁ, ଆମର ଦୁଇଟା ପୁଅ ଅଛନ୍ତି କି ଗୋଟେ ପୁଅ ଅଛି, ଆମର ସମସ୍ତଙ୍କୁ ଚାକିରି ଦାବି ବୋଲି ଆମେ ଆସିଥିଲୁ ଆଜ୍ଞା। ସେଠି ଚାକିରି ଏଠି ନାହିଁ ତ ବୋଲିକରି ସେମାନେ ମନା କଲେ, କିଛି ପୂରଣ କଲେ ନାହିଁ।
ଜାଗା ନେଇଛନ୍ତି?
ଘର ଦ୍ୱାର, ଗଛ ମାଛ ସବୁ ଗଲା, ଜମି ବାଡ଼ି ସବୁ ଗଲା, କିଛି ନାହିଁ।
କମ୍ପାନୀ ଯୋଉ
ସବୁ କିଛି ନାହିଁ। ଆଉ ଦାନା, ଏମାନେ ଦାନା ପାଣି ନେଉଥିଲେ, ଆଙ୍ଗତେ ହଟେଇ ଦେଲା ଏଇନା।
କମ୍ପାନୀ କିଛି ବୁଝୁନି?
କିଛି ବୁଝତେ ନାହିଁ ଆଉ।
ମୋ ସ୍ୱାମୀ କିଛି ଭୁଲ କରିନଥାଇ ବି ଗୋଟେ ବର୍ଷ ହେଲାଣି ତାକୁ ବସେଇ ଦେଇଛନ୍ତି। ଉପଜିଲ୍ଲାପାଳ ସେ ନିଷ୍ପତ୍ତି କିଛି ବି ନେଉନାହାନ୍ତି। ଆଶିଷ ମହାନ୍ତି କହୁଛନ୍ତି ଉପରୁ ଅର୍ଡ଼ର ଆସିଯାଇଛନ୍ତି, କିଛି କରିହେବନି। ଆଉ ମୁଁ ଆଶିଷ ମହାନ୍ତିକୁ ଦୁଇ ତିନି ଥର ଫୋନ୍ କଲି, କରିଥିଲି। ତାପରେ ଫୋନ୍ ରିସିଭ୍ କରି, ନା ନା, ମୁଁ କିଛି କରିପାରିବିନି, ଉପରୁ ଅର୍ଡ଼ର ଆସିଛି। ତାପରେ ମୋ ନମ୍ବରକୁ ବ୍ଲାକ୍ ଲିଷ୍ଟ ପକାଇଦେଲେ।
ଚମ୍ପୁଆରୁ ଜିଲ୍ଲା ପ୍ରତିନିଧି ଦାଶରଥି ଗିରିଙ୍କ ରିପୋର୍ଟ, ନିରପେକ୍ଷ।